ଠିକ ସେଇ ସମୟରେ କୁମ୍ଭୀର ସେ କଅଁଳିଆ ଛୁଆ ବାଛୁରୀକୁ ଦେଖି ବହୁତ ଖୁସି ହୋଇଗଲା ଓ ଚୁପଚାପ ଛପି ଛପି ସେ କଅଁଳା ବାଛୁରୀ ପାଖକୁ ଗଲା ଓ ତା ପଛପଟୁ ଖପକିନା ତା ପାଟିରେ ଧରି ପକାଇଲା ଓ କଅଁଳା ବାଛୁରୀଟିକୁ ଟାଣି ଟାଣି ଗଭୀର ନଦୀ ଭିତରକୁ ନେଇଗଲା ଓ ସେଇଠାରେ ହିଁ।
ଶୁଣ ଶୁଣ ଶୁଣ, ଯେତେ ଶୀଘ୍ର ପାରୁଛ ଜଲଦି ଉଠିଯାଅ। ଆମ ଜଙ୍ଗଲକୁ ଏକ ବଡ଼ ବିପଦ ଆସୁଛି। ଏବେ ଶୋଇବା ସମୟ ନୁହେଁ, ଆମକୁ ଜାଗ୍ରତ ରହିବାକୁ ପଡ଼ିବ। ଜଙ୍ଗଲର ସବୁ ପଶୁ ପକ୍ଷୀମାନଙ୍କୁ ଅନୁରୋଧ କରାଯାଉଛି, ଯେତେ ଶୀଘ୍ର ପାରୁଛ ସେମାନେ ନିଜ ନିଜ ଘରୁ ବାହାର, କାରଣ ପାଣିପାଗ ଅନୁଯାୟୀ ଆଜି ରାତି ସୁଦ୍ଧା ଏକ ବଡ଼ ବାତ୍ୟା ଆସୁଛି, ଯାହା ଫଳରେ ଜଙ୍ଗଲରେ ସମୁଦ୍ରର ପାଣି ପଶିବାର ସମ୍ଭାବନା ଅଛି। ପବନରେ କୋଠା ବାଡ଼ି କିଛି ରହିବନି। ତେଣୁ ଆମମାନଙ୍କୁ ଆଗରୁ ସତର୍କ ହେବାକୁ ହେବ। ଏହି ବାତ୍ୟାଟିର ନାଁ ହୁଳହୁଳି। ତେଣୁ ସମସ୍ତେ ଉଠି ଭଗବାନଙ୍କୁ ପ୍ରାର୍ଥନା କର ଆଉ ହୁଳହୁଳି ପକାଅ।
ବହୁତ ଦିନ ତଳର କଥା। ଥରେ ଗୋଟିଏ ଜଙ୍ଗଲରେ ସବୁ ପଶୁ ପକ୍ଷୀ ମିଶି ଏକାଠି ରହୁଥିଲେ। ସେ ଜଙ୍ଗଲରେ ଧନୀ ଗରିବ ବୋଲି କିଛି ବି ନଥିଲା। ସମସ୍ତେ ସମସ୍ତଙ୍କୁ ସମାନ ବୋଲି ଭାବୁଥିଲେ। ସେ ଜଙ୍ଗଲରେ ଟୁନି ନାମକ ଗୋଟିଏ ଚଢ଼େଇ ତାର ଦୁଇ ପିଲା ସହ ରହୁଥିଲା। ଜଣକ ନାଁ ଥିଲା ଟୁନା, ଆଉ ଜଣକ ନାଁ ଥିଲା ଟିକି। ଦୁଇ ଭାଇ ଭଉଣୀ ବହୁତ ଚାଲାକ ଥିଲେ। ସେମାନେ ସେମାନଙ୍କ ମାକୁ ସବୁବେଳେ ସାହାଯ୍ୟ କରୁଥିଲେ, କାରଣ ଛୋଟବେଳୁ ତାଙ୍କର ବାପା ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ହେଲେ ଟୁନି ଚଢ଼େଇ ତାର ଚାଳ ଘର ପାଇଁ ସବୁବେଳେ ଚିନ୍ତାରେ ରହୁଥିଲା, କାରଣ ତା ଚାଳ ଘର ଛପର ଉପରେ ମାଙ୍କଡ଼ ଡେଇଁ ଦେଇ କଣା କରିଦେଇଥିଲା। ଯେତେବେଳେ ବି ବର୍ଷା ହୁଏ, ସବୁତକ ପାଣି ଟପ ଟପ ହୋଇ ସେ କଣା ବାଟେ ଘର ଭିତରେ ପଡେ। ସେ ଜଙ୍ଗଲରେ କାଳୁ କାଉ ନାମକ ଗୋଟିଏ ବଡ ଚାଷୀ ଥିଲା। ସେଥିଲାଗି ଟୁନି ଚଢ଼େଇ ଚିନ୍ତା କଲା, କାଳୁ କାଉ ପାଖକୁ ଯାଇ କିଛି ଛଣ ଆଣିବ ଆଉ ସେଇ ଛଣରେ ତାର ଘରକୁ ଛାଇବ। ସେଦିନ ଟୁନି ଚଢ଼େଇ ତାର ପୁଅ ଝିଅକୁ ଧରି କାଳୁ କାଉ ଘରକୁ ଗଲା ଓ କାଳୁ କାଉ ଘରେ ପହଞ୍ଚି କାଳୁ କାଉକୁ କହିଲା,
କାଳୁ ନନା, ମତେ ଟିକେ ତୁମେ ସାହାଯ୍ୟ କର। ମୋ ଘର ଛପର ଉପରେ ମାଙ୍କଡ ଡେଇଁ ଦେଇ କଣା କରି ସାରିଲାଣି। ଯେତେବେଳେ ବି ବର୍ଷା ହଉଛି, ସେ ଘରୁ ପାଣି ଝରୁଛି। ତମେ ଯଦି ମତେ ଛଣ କିଛି ଦିଅନ୍ତ, ମୁଁ ମୋ ଘରକୁ ଛାଇ ଦିଅନ୍ତି ଆଉ ପଛରେ ତମର ପଇସା ସୁଝି ଦିଅନ୍ତି।
ଟୁନିର କଥା ଶୁଣି କାଉ ହସି ହସି କହିଲା, ଆରେ ତୁ କଣ ମତେ ପଇସା ଦବୁ? ତୋ ସ୍ୱାମୀ ତ ନାହିଁ, ତୁ କୋଉଠୁ ପଇସା ଆଣିବୁ? ଏ ଛୋଟ ଛୋଟ ଛୁଆ କଣ ତତେ ରୋଜଗାର କରି ପଇସା ଦେବେ? ଯା ଯା, ଛଣ ଫଣ ଏଠି କିଛି ନାହିଁ। ଏଣେ ପଛେ ଛୁଆ ମାନଙ୍କୁ ଖାଇବାକୁ ଦେଇ ପାରୁନଥିବ, କହିଲା କଣ ନା ମୁଁ ତମ ପଇସା ସୁଝିଦେବି। ଯା ଯା, ଏଠି ଛଣ ମିଳିବନି, ତୁ ଆଉ କୁଆଡେ ଦେଖିବୁ ଯା। ଏହା ଶୁଣି ଟୁନି ଚଢ଼େଇ ତା ପିଲାମାନଙ୍କୁ ଧରି ସେଠାରୁ ନିରାଶ ହୋଇ ପଳେଇ ଆସିଲା। ଏମିତି ବର୍ଷ ପରେ ବର୍ଷ ବିତିଗଲା। ସେ ଜଙ୍ଗଲରେ ଧୀରେ ଧୀରେ କରି ସମସ୍ତେ ଧନୀ ହୋଇଗଲେ ଓ ସମସ୍ତେ ନିଜ ନିଜର କୋଠା ଘର କରିଦେଲେ। କିନ୍ତୁ ଟୁନି ଚଢ଼େଇ ମା ପାଖରେ ପଇସା ନଥିବାରୁ ସେ କୋଠା ଘର କରିପାରିଲା ନାହିଁ। ସେ ସେଇ ଭଙ୍ଗା ଚାଳ ଘରେ ସବୁଦିନ ପରି ରହେ। ସେଥିଲାଗି ଟୁନିକୁ ପାଖ ପଡ଼ୋଶୀମାନେ ସବୁବେଳେ ଥଟ୍ଟା କରୁଥିଲେ ଓ ସେ ଗରିବ ବୋଲି ସବୁବେଳେ ଦେଖେଇ ଶିଖେଇ କହୁଥିଲେ। ସେଦିନ ଟିକିର ଜନ୍ମଦିନ ଥିଲା। ସେଥିଲାଗି ଟିକି ତାର ସବୁ ସାଙ୍ଗମାନଙ୍କୁ ତା ଘରକୁ ସନ୍ଧ୍ୟାବେଳେ ନିମନ୍ତ୍ରଣ କରିଥିଲା ଓ ଟୁନି ମଧ୍ୟ ତାର ପାଖ ପଡ଼ୋଶୀମାନଙ୍କୁ ଘରକୁ ନିମନ୍ତ୍ରଣ କରିଥିଲା। ସେଥିଲାଗି ଟୁନା ଓ ଟିକି ତା ମା ଠାରୁ ପଇସା ନେଇ ପାଖ ବଜାରକୁ କେକ୍ ଆଣିବାକୁ ଗଲେ। ବଜାରରେ ପହଞ୍ଚି ଟିକି ଓ ଟୁନା କେକ୍ ଦୋକାନକୁ ଗଲେ। ହଠାତ୍ ଟିକି ବଡ଼ ବଡ଼ କେକ୍ ଦେଖି ବହୁତ ଖୁସି ହେଇଗଲା ଓ ସେ ଦୋକାନରେ ଥିବା ଏକ ବଡ଼ କେକ୍କୁ ନବ ବୋଲି ତା ଭାଇ ଟୁନାକୁ କହିଲା,
ଭାଇ ଭାଇ, ଦେଖିଲୁ ଦେଖିଲୁ, ଏଠି କେଡେ ବଡ କେକ୍ ଟେ ଅଛି। ଭାଇ, ଆମେ ଏ ବଡ କେକ୍ ନବା।
ଟିକିର କଥା ଶୁଣି ଟୁନା ବହୁତ ମନ ଦୁଃଖ କଲା, କାରଣ ତା ପାଖରେ ମାତ୍ର 100 ଟଙ୍କା ଥିଲା। ହେଲେ ସେ ବଡ କେକ୍ର ଦାମ ଥିଲା 500 ଟଙ୍କା। ଠିକ ସେଇ ସମୟରେ କୁନା କହିଲା,
ଟିକି, ଏଇ ବର୍ଷ ଆମେ ଛୋଟ କେକ୍ ନେଇଯିବା।
ଆର ବର୍ଷ ତୋ ଜନ୍ମଦିନକୁ ଗୋଟିଏ ବଡ କେକ୍ ଆଣିବା, ହେଲା?
ଟୁନା ଏହା କହିଛି କି ନାହିଁ, ହଠାତ୍ ଜୋରେ ବଡ ଘଡଘଡିଟିଏ ଦେଲା। ଘଡଘଡି ଆବାଜ ଶୁଣି ଟୁନା ଟିକି ବହୁତ ଡରିଗଲେ। ହଠାତ୍ ଟୁନା ତା ଭଉଣୀକୁ କହିଲା,
ଟିକି, ଚାଲ ଚାଲ, ଜଲ୍ଦି କେକ୍ ନେଇ ପଳେଇବା। ଏଣେ ବର୍ଷା ଜୋରେ ଆଇଲାଣି, ଆମକୁ ଯେମିତି ବି ହଉ ଶୀଘ୍ର ଘରେ ପହଞ୍ଚିବାର ଅଛି।
ଏହା କହି ଟୁନା ଓ ଟିକି କେକ୍ ଧରି ଘରକୁ ଯିବାକୁ ଲାଗିଲେ। ସେତେବେଳକୁ ଘଡଘଡି ସହ ଥଣ୍ଡା ପବନ ଦବାକୁ ଲାଗିଲା। ଶୀତ ଦିନିଆ ଥଣ୍ଡା ପବନରେ ଦୁଇ ଭାଇ ଭଉଣୀ ଥରି ଥରି ଘରକୁ ଗଲେ ଓ ଘରେ ପହଞ୍ଚି ଦୁଇ ଭାଇ ଭଉଣୀ ଜନ୍ମଦିନର କେକ୍କୁ ଏକ ଟେବୁଲ ଉପରେ ରଖିଦେଲେ ଓ ଟେବୁଲ ଚାରିପଟ ବେଲୁନରେ ସଜାଇ ନିଜ ସାଙ୍ଗମାନଙ୍କ ଆସିବା ବାଟକୁ ଅପେକ୍ଷା କରି ରହିଲେ। ଟୁନି ମା ମଧ୍ୟ ନିଜ ପଡ଼ୋଶୀମାନଙ୍କ ଆସିବା ବାଟକୁ ଅପେକ୍ଷା କରିଥାଏ। ହେଲେ ବର୍ଷା ଉଠେଇଥିବାରୁ କେହି ବି ତାଙ୍କ ଘରକୁ ଆସିଲେ ନାହିଁ। ଠିକ୍ ସେଇ ସମୟରେ ବାହାରେ ଜୋରେ ଘଡଘଡି ସହ ବର୍ଷା ହବାକୁ ଲାଗିଲା। ଏହା ଦେଖି ଟୁନି ମା ତା ଝିଅକୁ କହିଲା,
ଆଲୋ ଝିଅ, ବାହାରେ ବର୍ଷା ଜୋରେ ହଉଛି, ସେଥିଲାଗି ବୋଧେ କେହି ବି ଆମ ଘରକୁ ଆସିଲେନି। ତୁ ଜମାରୁ ମନ ଦୁଃଖ କରନି ଝିଅ। ଚାଲେ, ଆମେ ତିନି ଜଣ ମିଶି ତୋ ଜନ୍ମଦିନ ପାଳନ କରିବା।
ଟିକି ତା ମାର କଥା ଶୁଣି କେକ୍ କାଟିବାକୁ ଲାଗିଲା ଓ ସେମାନେ ତିନି ଜଣ ଜନ୍ମଦିନ ଖୁସିରେ ପାଳନ କଲେ। କିନ୍ତୁ ଟୁନିମା ଜାଣିନଥିଲା ଯେ ତା ପଡ଼ୋଶୀମାନେ ତା ଘରକୁ ଜାଣିଶୁଣି ଆସିନଥିଲେ, କାରଣ ଟୁନିମା ଥିଲା ବହୁତ ଗରିବ। ଏଣେ ବି ତାର ଭଙ୍ଗା ଚାଳ ଘର ଥିଲା। ତା ପଡ଼ୋଶୀମାନଙ୍କର କୋଠା ଘର ଥିବାରୁ ସେମାନେ ମନେ ମନେ ନିଜକୁ ଧନୀ ଭାବୁଥିଲେ। କିଛି ସମୟ ପରେ ଟୁନିମା ଓ ତାର ଦୁଇ ଛୁଆ ଖାଇ ପିଇ ସାରି ଶୋଇପଡ଼ିଲେ। ଏଣେ ରାତି ସାରା ବର୍ଷା ଜୋରେ ଗାଜୁଥାଏ ଓ ଘଡଘଡି ସହ ବିଜୁଳି ଜୋରେ ମାରୁଥାଏ। ଏମିତି କିଛି ସମୟ ବିତିଗଲା। ଠିକ ଅର୍ଦ୍ଧରାତ୍ରିରେ ଗୋଟିଏ ଶିଆଳ ଓ ମାଙ୍କଡ଼ ଏକ ରିକ୍ସାରେ ବସି ମାଇକିରେ ପ୍ରଚାର କରି କରି ଆସିଲେ। ହଠାତ୍ ଶିଆଳ ମାଇକି ଧରି ପ୍ରଚାର କଲା,
ଶୁଣ ଶୁଣ ଶୁଣ, ଯେତେ ଶୀଘ୍ର ପାରୁଛ ଜଲ୍ଦି ଉଠିଯାଅ। ଆମ ଜଙ୍ଗଲକୁ ଏକ ବଡ ବିପଦ ଆସୁଛି। ଏବେ ଶୋଇବା ସମୟ ନୁହେଁ, ଆମକୁ ଜାଗ୍ରତ ରହିବାକୁ ପଡିବ। ଜଙ୍ଗଲର ସବୁ ପଶୁ ପକ୍ଷୀମାନଙ୍କୁ ଅନୁରୋଧ କରାଯାଉଛି, ଯେତେ ଶୀଘ୍ର ପାରୁଛ ସେମାନେ ନିଜ ନିଜ ଘରୁ ବାହାର, କାରଣ ପାଣିପାଗ ଅନୁଯାୟୀ ଆଜି ରାତି ସୁଦ୍ଧା ଏକ ବଡ ବାତ୍ୟା ଆସୁଛି, ଯାହା ଫଳରେ ଜଙ୍ଗଲରେ ସମୁଦ୍ରର ପାଣି ପଶିବାର ସମ୍ଭାବନା ଅଛି। ପବନରେ କୋଠା ବାଡି କିଛି ରହିବନି। ତେଣୁ ଆମମାନଙ୍କୁ ଆଗରୁ ସତର୍କ ହେବାକୁ ହବ। ଏହି ବାତ୍ୟାଟିର ନାଁ ହୁଳୁହୁଳି। ତେଣୁ ସମସ୍ତେ ଉଠି ଭଗବାନଙ୍କୁ ପ୍ରାର୍ଥନା କର ଆଉ ହୁଳୁହୁଳି ପକାଅ।
ଶିଆଳ ଏହା କହିଛି କି ନାହିଁ, ଜଙ୍ଗଲର କିଛି ପଶୁପକ୍ଷୀ ନିଦରୁ ଉଠିଗଲେ ଓ ଟୁନି ମା ମଧ୍ୟ ତା ଦୁଇ ଛୁଆକୁ ନିଦରୁ ଉଠାଇ ତା ଘରର ଚାଳ ଉପରେ ଯାଇ ବସିକି ରହିଲା। କିନ୍ତୁ ଜଙ୍ଗଲରେ କିଛି ଅହଙ୍କାରୀ ପକ୍ଷୀ ନିଜର ବଡ ବଡ କୋଠା ଘର ଥିବାରୁ ସେମାନେ ହୁଳୁହୁଳି ବାତ୍ୟାକୁ ଖାତିରି କଲେ ନାହିଁ। ସେମାନେ ମନେ ମନେ ଭାବିଲେ, ଆମର ତ କୋଠା ଘର ଅଛି, ଏ ବାତ୍ୟା ଆମ କୋଠା ଘରର କିଛି କରିପାରିବନି। ତେଣୁ ସେମାନେ ନିଜ କୋଠା ଘର ଭିତରେ ଶୋଇକି ରହିଲେ। ସେମାନଙ୍କ ମଧ୍ୟରୁ କଳା କାଉ ମଧ୍ୟ ସେଇ ଭାବନାରେ ତା ସ୍ତ୍ରୀ ଓ ପିଲାକୁ ଧରି ତା କୋଠା ଘରେ ଶୋଇ ରହିଲା। ଠିକ ସେଇ ସମୟରେ ସମୁଦ୍ରର ପାଣି ଧୀରେ ଧୀରେ କରି ଜଙ୍ଗଲ ଭିତରକୁ ପଶିବାକୁ ଲାଗିଲା ଓ ସମୁଦ୍ରର ବଡ ବଡ ସାର୍କ ମାଛ ମଧ୍ୟ ସେ ଜଙ୍ଗଲ ଭିତରକୁ ପଶିବାକୁ ଲାଗିଲେ। ଠିକ ସେଇ ସମୟରେ ପବନର ବେଗ ଜୋରେ ବଢିଲା ଓ ବର୍ଷା ମଧ୍ୟ ଜୋରେ ଗାଜିବାକୁ ଲାଗିଲା। ଦେଖୁ ଦେଖୁ କିଛି ସମୟ ଭିତରେ ଜଙ୍ଗଲରେ ଥିବା ସବୁ କୋଠା ଘର ଭିତରକୁ ସମୁଦ୍ରର ପାଣି ପଶିବାକୁ ଲାଗିଲା ଓ ସାର୍କ ମାଛ ମଧ୍ୟ ସେ କୋଠା ଘରେ ପଶି ଧନୀ ଓ ଅହଙ୍କାରୀ ଚଢ଼େଇମାନଙ୍କୁ କଞ୍ଚା ଚୋବେଇ ଗଲା। ଏଣେ କାଳୁ କାଉ ଘରେ ମଧ୍ୟ ପାଣି ପଶି ଯାଇଥିଲା। ଠିକ ସେଇ ସମୟରେ କାଳୁ କାଉର ପୁଅ ଓ ସ୍ତ୍ରୀ ସମୁଦ୍ର ପାଣିରେ ଭାସିଗଲେ। କାଳୁ କାଉ ତା ପୁଅ ଓ ସ୍ତ୍ରୀକୁ ବଞ୍ଚେଇବାକୁ ଯେତେ ଚେଷ୍ଟା କଲା, ସେ ଆଉ ସେମାନଙ୍କୁ ବଞ୍ଚେଇ ପାରିଲା ନାହିଁ। ସେମାନେ ଭାସି ଭାସି କୁଆଡେ ଉଭାନ ହୋଇଗଲେ।
କାଳୁ କାଉ ପହଁରି ପହଁରି ତା ପୁଅ ଓ ସ୍ତ୍ରୀକୁ ଚାରିଆଡେ ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। ଜଙ୍ଗଲରେ ପ୍ରାୟ ସମସ୍ତଙ୍କ ଘର କୋଠା ଘର ଥିବାରୁ ସେମାନଙ୍କ ଘର ସବୁ ଭାଙ୍ଗିଗଲା। ହେଲେ ଟୁନି ମାର ଘର ଚାଳ ଘର ଥିଲା ଓ ଗଛ ଉପରେ ସେ ଥିବାରୁ ସେ ସୁରକ୍ଷିତରେ ରହିଲା। ହଠାତ୍ ଟୁନି ଚଢ଼େଇ ମା ତା ଘର ଉପରେ ଥାଇ ଦେଖିଲା କାଳୁ କାଉର ସ୍ତ୍ରୀ ଓ ପୁଅ ଭାସି ଭାସି ସେ ସମୁଦ୍ର ପାଣିରେ ଯାଉଛନ୍ତି। ଟୁନି ମା ସେମାନଙ୍କୁ ଦେଖି ତା ଘର ଭିତରୁ ଗୋଟିଏ ଦଉଡ଼ା ଆଣି ଫାଶ କରିଦେଲା ଓ ସେ ଫାଶ ଦଉଡ଼ାଟି ସେ ଦୁଇ ଜଣଙ୍କ ଉପରକୁ ପକାଇ ସେମାନଙ୍କୁ ବାନ୍ଧିଦେଲା ଓ ଟାଣି ଟାଣି କାଳୁ କାଉ ପୁଅ ଓ ସ୍ତ୍ରୀକୁ ତା ଘର ଉପରକୁ ନେଇ ଆସିଲା ଓ ସେମାନଙ୍କୁ ଘର ଭିତରକୁ ନେଇଯାଇ ସେମାନଙ୍କ ପେଟରୁ ପାଣି ବାହାର କଲା। କିଛି ସମୟ ଭିତରେ ସେମାନଙ୍କର ହୋସ ଆସିଲା। ସେଦିନ ରାତି ସାରା ବର୍ଷା, ପବନ ଓ ସମୁଦ୍ରର ପାଣିରେ ଜଙ୍ଗଲଟା ପୁରା ଉବୁଡୁବୁ ହଉଥିଲା। ଏମିତି ସେମାନେ କଷ୍ଟେ ମଷ୍ଟେ ସେ ଚାଳ ଘରେ ରହିଗଲେ। ତା ପରଦିନ ବାତ୍ୟା କମିଗଲା। କାଳୁ କାଉ ଖୋଜି ଖୋଜି ଟୁନିମା ଘରେ ପହଞ୍ଚିଲା ଓ ଦେଖିଲା ତା ପୁଅ ଓ ତା ସ୍ତ୍ରୀ ସୁରକ୍ଷିତରେ ଅଛନ୍ତି। ସେହିଦିନ କାଳୁ କାଉ ସବୁ ବୁଝିଲା ଯେ ଧନ ଓ ଅହଙ୍କାରରେ ସେ ନିଜକୁ ବଡ ଭାବୁଥିଲା ଓ ସେ ତା ନିଜ ଭୁଲ ବୁଝିସାରି ଟୁନି ମାକୁ କ୍ଷମା ମାଗିଲା। ବହୁତ ଦିନ ତଳର କଥା। ଏକ ଜଙ୍ଗଲକୁ ଲାଗି ଗୋଟିଏ ଛୋଟ ଗାଁଟିଏ ଥିଲା। ସେ ଜଙ୍ଗଲରେ କୁନ୍ତି ନାନୀ ନାମକ ଜଣେ ସ୍ତ୍ରୀ ଲୋକ ତାର ସ୍ୱାମୀ ଓ ଛୋଟ ପୁଅ ମୁନା ସହ ରହୁଥିଲା। କୁନ୍ତି ନାନୀର ସ୍ୱାମୀ ଏକ ସଡ଼କ ଦୁର୍ଘଟଣାରେ ଅପଙ୍ଗୁ ହୋଇ ଘରେ ପଡ଼ି ରହିଥିଲା। ସେହିଦିନଠାରୁ କୁନ୍ତି ନାନୀ ତାର ଘରର ସବୁ କାମ ଧନ୍ଦା ବୁଝୁଥିଲା ଓ ତାର ପରିବାରକୁ ଚଳାଉଥିଲା। କୁନ୍ତି ନାନୀର ଗାଁକୁ ଲାଗି ଗୋଟିଏ ଛୋଟ ନଦୀଟିଏ ବହି ଯାଇଥିଲା। ବର୍ଷା ଦିନ ହୋଇଥିବାରୁ ସେ ନଦୀରେ ବହୁତ ପାଣି ଆସିଥାଏ। ଗାଁରେ କୌଣସି କୂଅ କିମ୍ବା ନଳକୂଅ ନଥିବାରୁ ଗାଁର ସମସ୍ତ ଲୋକ ସେ ନଦୀର ପାଣିକୁ ବ୍ୟବହାର କରୁଥିଲେ। ସେହି ପାଣିରେ ଗାଧଉଥିଲେ ଆଉ ସେଇ ପାଣିକି ଛାଣି ପିଉଥିଲେ। ସେଦିନ କୁନ୍ତି ନାନୀ ତାର ଗାଈକୁ ଧରି ନଦୀକୁ ଘାସ ଚରେଇବାକୁ ନେଲା। ହଠାତ୍ ଯାଉ ଯାଉ କୁନ୍ତି ନାନୀର ପଡ଼ୋଶୀ କବିତା କୁନ୍ତି ନାନୀକୁ ଅଟକାଇ କହିଲା,
ଆଲୋ କୁନ୍ତି ନାନୀ, ଆଲୋ ତୁ ତ ଗାଈକୁ ଧରି କୁଆଡେ ନେଇକି ଯାଉଛୁ?
ଏହା ଶୁଣି କୁନ୍ତି ନାନୀ କହିଲା,
ଆଲୋ ଘରେ ମୋର ଛଣ ସରିଯାଇଛି, ଆଉ ଏ ବର୍ଷା ଦିନେ ମୁଁ କୁଆଡେ ଘାସ ଆଣିବାକୁ ଯିବି? ଯାଉଛି ଗୋଟିଏ କାମ କରିବି, ଗାଈକୁ ନଦୀ କୂଳରେ ବାନ୍ଧି ଦେଇ ଆସିବି। ନଦୀ କୂଳରେ ବହୁତ ଭଲ ଘାସ ହେଇଛି, ମୋ ଗାଈ ସେଠାରେ ପେଟ ପୁରା ଘାସ ଖାଇବ।
କୁନ୍ତି ନାନୀର କଥା ଶୁଣିଛି କି ନାହିଁ, କବିତା କହିଲା,
ଆଲୋ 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 ନାନୀ, ତୁ କଣ ଜାଣିନୁ ନଦୀରେ ପ୍ରବଳ ପାଣି ଆସିଛି? ମୁଁ ଶୁଣିବାକୁ ପାଇଲି ଆମ ଗାଁରେ କିଛି ଲୋକଙ୍କର ଗାଈ ଗୋରୁ ଓ ଛେଳି ମେଣ୍ଢା ଆମ ନଦୀରେ ଭାସି ଯାଇଛନ୍ତି। ସେମାନେ ଆଉ ସେମାନଙ୍କର ଗାଈ ଗୋରୁଙ୍କୁ ପାଉନାହାନ୍ତି। ନାନୀ, ମୋ କଥା ମାନେ, ତୁ ଜମାରୁ ସେ ନଦୀ କୂଳକୁ ଯାଆନା, ସେଠାରେ ଗାଈ ଗୋରୁ ବାନ୍ଧିବାଟା ବିପଦ।
କବିତାର ଏଭଳି କଥା ଶୁଣି କୁନ୍ତି ନାନୀ ହସି ହସି କହିଲା,
ଆଲୋ, ମୋ ଗାଈକୁ ମୁଁ ନଦୀ ଠାରୁ ଦୂରରେ ବାନ୍ଧିବି ଲୋ। ମୁଁ କଣ ନଦୀ ପାଖରେ ବାନ୍ଧୁଛି ଯେ ମୋ ଗାଈ ନଦୀରେ ଭାସିଯିବ? ହଉ ଲୋ ଭଉଣୀ, ମୁଁ ଯାଉଛି। ଗାଈ ବାନ୍ଧି ଆସିଲା ପରେ ମୋର ପୁଣି ଘରେ କେତେ କାମ ପଡିଛି।
ଏହା କହି କୁନ୍ତି ନାନୀ ନଦୀ କୂଳକୁ ତା ଗାଈ ବାନ୍ଧିବାକୁ ଗଲା। କିନ୍ତୁ ସେ ଜାଣିନଥିଲା ଯେ ସେ ନଦୀ କୂଳରେ ଗାଁର ଯେଉଁମାନଙ୍କର ଗାଈ ଗୋରୁ ନିଖୋଜ ଅଛନ୍ତି, ସେମାନଙ୍କୁ ନଦୀରେ ଥିବା ଏକ ବଡ଼ କୁମ୍ଭୀର ମାରି ଖାଇଛି। ଠିକ୍ ସେଇ ସମୟରେ କୁନ୍ତି ନାନୀ ନଦୀ କୂଳରେ ପହଞ୍ଚି ତାର ଗାଈକୁ ନଦୀ କୂଳଠୁ ଟିକେ ଦୂରରେ ବାନ୍ଧିଦେଲା ଓ ତାପରେ ସେ ତାର ଘରକୁ ଫେରି ଆସିଲା। ଏଣେ ଗାଈ ତାର ଛୁଆ ସହିତ କିଛି ସମୟ ସେଠାରେ ଘାସ ଚରିବାକୁ ଲାଗିଲା। ଠିକ୍ ସେଇ ସମୟରେ ସେ ଦୁଷ୍ଟ କୁମ୍ଭୀରର ନଜର କୁନ୍ତି ନାନୀର ଗାଈ ଉପରେ ପଡ଼ିଲା। ଏଣେ ଗାଈଟି ବହୁତ ଖୁସିରେ କଅଁଳିଆ ଘାସ ଖାଉଥିଲା ଓ ତାର ଛୁଆ ବାଛୁରୀଟି ତାର ଚାରିପଟେ ଡେଇଁ ଡେଇଁ ଖେଳୁଥିଲା। ଠିକ୍ ସେଇ ସମୟରେ କୁମ୍ଭୀର ସେ କଅଁଳିଆ ଛୁଆ ବାଛୁରୀକୁ ଦେଖି ବହୁତ ଖୁସି ହୋଇଗଲା ଓ ଚୁପଚାପ ଛପି ଛପି ସେ କଅଁଳା ବାଛୁରୀ ପାଖକୁ ଗଲା ଓ ତା ପଛପଟୁ ଖପକିନା ତା ପାଟିରେ ଧରି ପକାଇଲା ଓ କଅଁଳା ବାଛୁରୀଟିକୁ ଟାଣି ଟାଣି ଗଭୀର ନଦୀ ଭିତରକୁ ନେଇଗଲା ଓ ସେଇଠାରେ ହିଁ ତାକୁ ଖଣ୍ଡ ଖଣ୍ଡ କରି ଖାଇଦେଲା। ଏହା ଦେଖି ମା ଗାଈ ବହୁତ ଜୋରରେ ବୋବେଇବାକୁ ଲାଗିଲା ଓ ତା ବେକରେ ଲଗାଯାଇଥିବା ଦଉଡ଼ିକୁ ଛିଡେଇ ଦେଇ ସେ ନଦୀ ଭିତରକୁ ପଶିଗଲା ଓ ତାର ଛୁଆକୁ ପହଁରି ପହଁରି ଖୋଜିବାକୁ ଲାଗିଲା। କିନ୍ତୁ ମା ଗାଈ ତାର ଛୁଆକୁ ଆଉ ପାଇଲା ନାହିଁ। ମା ଗାଈକୁ ପାଣିରେ ପହଁରୁଥିବାର ଦେଖି ସେ ଦୁଷ୍ଟ କୁମ୍ଭୀର ବହୁତ ଖୁସି ହୋଇଗଲା ଓ ସେ ମା ଗାଈକୁ ଖାଇବାକୁ ଗଲା। ହଠାତ୍ କୁମ୍ଭୀରକୁ ଦେଖି ମା ଗାଈ ପହଁରି ପହଁରି କୂଳକୁ ଯିବାକୁ ଚେଷ୍ଟା କଲା। ହେଲେ ସେ କୂଳରେ ପହଞ୍ଚିବା ପୂର୍ବରୁ ସେ ଦୁଷ୍ଟ କୁମ୍ଭୀର ମା ଗାଈକୁ ତାର ବଡ ପାଟିରେ କାମୁଡି ଧରି ପକାଇଲା ଓ ତାକୁ ଟାଣି ଟାଣି ନଦୀ ଭିତରକୁ ନେଇଗଲା। ଏମିତି କିଛି ଘଣ୍ଟା ବିତିଗଲା। ଏଣେ କୁନ୍ତି ନାନୀ ତାର ପୁଅ ମୁନାକୁ ଖାଇବାକୁ ଦେଇ କହିଲା,
ଆରେ ଧନ, ତୁ ଏବେ ଖାଇଦେ, ମୋର ସେଣେ କେତେ କାମ ପଡିଛି। ଯାଉଛି ଲୁଗାପଟା ନେଇ ନଈକୁ ଯିବି, ସଫା କରିକି ଆଣିବି। ଶୁଣୁ, ବାପାଙ୍କ ଦେହ ଖରାପ, ତୁ ବାହାରକୁ ଯିବୁନୁ, ବାପାଙ୍କ ପାଖରେ ଥିବୁ। ମୁଁ ଲୁଗା ସଫା କରି ଆମ ବଉଳା ଗାଈକୁ ନେଇକି ଆସିବି।
ଏହା କହି କୁନ୍ତି ନାନୀ ତାର ଲୁଗାପଟା ଧରି ନଦୀ କୂଳକୁ ସଫା କରିବାକୁ ଗଲା। କିନ୍ତୁ ସେ ଜାଣିନଥିଲା ଯେ ସେ ନଦୀକୁ ଗୋଟିଏ ଭୟାନକ କୁମ୍ଭୀର ଆସିଛି। ଯିଏ ବି ସେ ନଦୀ କୂଳକୁ ଯାଉଛି, କୁମ୍ଭୀର ସେମାନଙ୍କୁ ନଦୀ ଭିତରକୁ ଟାଣି ନଉଛି। ଠିକ ସେଇ ସମୟରେ କୁନ୍ତି ନାନୀ ନଦୀ କୂଳରେ ପହଞ୍ଚି ତାର ଲୁଗାପଟା ସବୁ ସଫା କରିବାକୁ ଲାଗିଲା। ହଠାତ୍ ଲୁଗା ସଫା କରୁ କରୁ ତାର ନଜର ନଦୀ ମଝିକୁ ପଡ଼ିଲା। ସେ ଦେଖିଲା ନଦୀ ମଝିରେ ପାଣି ସବୁ ଲାଲ ହୋଇଯାଇଛି। ଯେମିତି ଲାଗୁଥିଲା ନଦୀର ପାଣି ସବୁ ରକ୍ତରେ ପାଲଟି ଯାଇଛି। ନଦୀର ପାଣିକୁ ଲାଲ ହବା ଦେଖି କୁନ୍ତି ନାନୀର ମନରେ ସନ୍ଦେହ ଆସିଲା। ତେଣୁ ସେ ମନେ ମନେ ଭାବିଲା,
ଆରେ ଆରେ, ନଦୀ ପାଣି ଏତେ ଲାଲ କଣ ପାଇଁ ଦିଶୁଛି? ଏଠି ତ କୌଣସି ଜୀବଜନ୍ତୁ ମରିନାହାନ୍ତି, ହେଲେ ନଦୀ ପାଣି ଏତେ ଲାଲ କେମିତି ହେଲା? ଆରେ ଆରେ, ମୋ ଗାଈଟିକୁ ଏଇ ପାଖରେ ବାନ୍ଧିଥିଲି। ଆରେ, ମୁଁ ଯାଇକି ମୋ ଗାଈକୁ ଦେଖି ଆସେ।
ଏହା ଭାବି କୁନ୍ତି ନାନୀ ତାର ଲୁଗାପଟାକୁ ନଦୀ କୂଳରେ ଥୋଇଦେଇ ତା ଗାଈକୁ ଦେଖିବାକୁ ଗଲା। ହଠାତ୍ କୁନ୍ତି ନାନୀ ଦେଖିଲା, ସେ ଯେଉଁଠାରେ ତାର ଗାଈକୁ ବାନ୍ଧିଥିଲା ସେଠାରେ ତାର ଗାଈ ନାହିଁ କି ତାର ଛୁଆ ବି ନାହିଁ। ଏହା ଦେଖି କୁନ୍ତି ନାନୀ ବହୁତ ଡରିଗଲା ଓ ତାର ଗାଈ ବାଛୁରୀକୁ ଚାରିଆଡେ ଖୋଜିବାକୁ ଲାଗିଲା, କିନ୍ତୁ ପାଇଲା ନାହିଁ। କୁନ୍ତି ନାନୀ ନିରାଶ ହୋଇ ନଦୀ କୂଳକୁ ଗଲା ଓ ସେ ନଦୀର ଲାଲ ପାଣିକୁ ଦେଖି ମନେ ମନେ ଚିନ୍ତା କଲା,
ହେ ଭଗବାନ, ମୋ ବଉଳାର ଯେମିତି କିଛି ନ ହେଇଥାଉ। ଏବେ ମୁଁ କଣ କରିବି? ଏ ନଦୀ ପାଣି ଏତେ ଲାଲ କଣ ପାଇଁ ଦେଖାଯାଉଛି? ମୋ ବଉଳାର କିଛି ହେଇନି ତ? ମୋ ବଉଳା ଏ ନଦୀରେ ଭାସି ଯାଇନି ତ? ନା ନା, ଏହା କେବେ ବି ସମ୍ଭବ ନୁହେଁ। ମୁଁ ଯାଉଛି ଗାଁ ଲୋକମାନଙ୍କୁ ଡାକିବି, ସେମାନେ ନିଶ୍ଚିତ ମତେ ସାହାଯ୍ୟ କରିବେ।
ଏହା ଭାବି କୁନ୍ତି ନାନୀ ତାର ଲୁଗାପଟା ଧରି ନଦୀ କୂଳରୁ ଫେରି ଆସୁଥିଲା। ଠିକ ସେଇ ସମୟରେ ସେ ଦୁଷ୍ଟ କୁମ୍ଭୀର ନଦୀ କୂଳରେ ଛପିକି ଥିଲା। ହଠାତ୍ କୁନ୍ତି ନାନୀ ଯାଉ ଯାଉ ସେ କୁମ୍ଭୀର କୁନ୍ତି ନାନୀର ଗୋଡକୁ ଖପକିଣା ଧରି ପକାଇଲା ଓ ତାକୁ ନଦୀ ଭିତରକୁ ଟାଣି ନେଲା। ଏଣେ କୁନ୍ତି ନାନୀ ଜୋରେ ଚିତ୍କାର କରି ଗାଁ ଲୋକମାନଙ୍କୁ ଡାକ ପକେଇବାକୁ ଲାଗିଲା। ହଠାତ୍ ପାଖରେ ଥିବା କିଛି ଗାଁ ଲୋକ କୁନ୍ତି ନାନୀର ଚିତ୍କାର ଶୁଣି ସେଠାକୁ ଦୌଡ଼ି ଆସିଲେ ଓ ଦେଖିଲେ ଗୋଟିଏ ବିଶାଳ କୁମ୍ଭୀର କୁନ୍ତି ନାନୀକୁ ଧରି ପକାଇଛି ଓ ତାକୁ ପାଣିରେ ପିଟି ପିଟି ମାରିବାକୁ ଚେଷ୍ଟା କରୁଛି। ଏହା ଦେଖି ଗାଁ ଲୋକମାନେ ସମସ୍ତେ ବହୁତ ଡରିଗଲେ। ସେମାନେ ବା କରିବେ କଣ? କାରଣ କୁନ୍ତି ନାନୀକୁ ଯିଏ ବି ରକ୍ଷା କରିବାକୁ ଯିବ ସିଏ ମରିବ। ତେଣୁ ଗାଁ ଲୋକେ ଡରରେ କେହି ସେ ପାଣି ଭିତରକୁ ପଶିଲେ ନାହିଁ। ସେଇଠାରେ ଦେଖୁ ଦେଖୁ କୁମ୍ଭୀର କୁନ୍ତି ନାନୀକୁ ପାଣିରେ ପିଟି ପିଟି ମାରିଦେଲା ଓ ତାର ଶରୀରକୁ ଖଣ୍ଡ ଖଣ୍ଡ କରି ଖାଇବାକୁ ଲାଗିଲା। କୁମ୍ଭୀରର ଏଭଳି ଆତଙ୍କ ଦେଖି ଗାଁ ଲୋକେ ସମସ୍ତେ ଭୟଭୀତ ହୋଇଯାଇଥିଲେ, କିନ୍ତୁ କେହି ବି କୁନ୍ତି ନାନୀକୁ ଆଉ ବଞ୍ଚେଇ ପାରିଲେ ନାହିଁ। ହଁ ଆଜ୍ଞା, ଏବେ କୁନ୍ତି ନାନୀର ପରିବାରକୁ କିଏ ଚଳେଇବ? ବିଚରା ତା ସ୍ୱାମୀଟି ରୋଗ ଶଯ୍ୟାରେ ପଡ଼ିଛି, ଆଉ ତା କୁନି ପୁଅ ମୁନା ତ ଏବେ ଛୋଟ ପିଲା, ସେ ବା କଣ କରିବ? କାହାକୁ ମା ବୋଲି ଡାକିବ? କିଏ ତା କଥା ବୁଝିବ? ହଁ ଆଜ୍ଞା, ସମାଜରେ ଏହିଭଳି ଘଟଣା ଅନେକ ଥର ଘଟିଛି ଏବଂ ଘଟୁଛି ମଧ୍ୟ। ତେଣୁ ଆମମାନଙ୍କର ଦାୟିତ୍ୱ ଆମେମାନେ ସେମାନଙ୍କର ଦୁଃଖ ବେଳେ ସେମାନଙ୍କୁ ସାହାଯ୍ୟ କରିବା
ଜୟ ଜଗନ୍ନାଥ।